1,15,000 ଟଙ୍କା।
ଲକ୍ଷେ 15।
ଲକ୍ଷେ 15। ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ।
ହଁ, ଏଇଟା ମାତ୍ର 10,000 ଟଙ୍କା ଅଧିକ। ସେଟା 35 ଥିଲା, ଏଇଟା 45।
245।
ସେମ୍ ଇୟର୍ ଅଛି ଏଇଟା, କିନ୍ତୁ 23,000 ଚାଲିଛି। ମାନେ ଗାଡ଼ି ମାତ୍ର 40 ନା 42 ଭଳିଆ ଚାଲିଛି, 50,000 ଭଳିଆ। ପ୍ରାଇସ୍ ରହିବ ମାତ୍ର 1,55,000 ଟଙ୍କା। 20 ଭଳିଆ ଗାଡ଼ି ମାଇଲେଜ ଦେବ। କହିଲି ବା 2,75,000।
275।
275 କହିବାକୁ ଗଲେ 2018ର। ହଁ, ଅଲ୍ଟୋ 800 VXIଟା ଅଛି। ପ୍ରାଇସ୍ ରହିବ ମାତ୍ର 1,65,000 ଟଙ୍କା।
165।
ତାକୁ ଆପଣ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ହାଇୱେ ହ୍ୱିଲ୍ସର କଲେକ୍ସନ୍, ଜବରଦସ୍ତ କଲେକ୍ସନ୍ ରହିଯାଉଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡ଼ି ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କ ପକେଟ୍ ବଜେଟ୍ରେ ଆପଣ ନେଇକି ଯାଇପାରିବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ?
ଚାଲିଛି ସବୁ ଠିକ୍ ଠାକ୍? ବଢ଼ିଆ ଭାଇ।
ଭଲ ତ। ଆଉ ଶୀତ ଦିନରେ ଗାଡ଼ି ମାନେ ତ ଟିକେ ଟିକେ ଡାଉନ୍ ଚାଲିଛି। ଆଉ ଚଳିବ, ଆଉ ଲୋକ ଟିକେ ଥଣ୍ଡା ଆସୁନାହାନ୍ତି ଆଉ।
ବୁଲାବୁଲି ବୁଲାବୁଲି ପାଗରେ ଆମର କ'ଣ ଭଲ ବଜେଟ୍ରେ ଗାଡ଼ି କଷ୍ଟମର ମିଳିପାରିବ?
ଆଜି ବଢ଼ିଆ ବଜେଟ୍ରେ ଗାଡ଼ି ଦେବା।
7 ସିଟର ଗାଡ଼ି କେତେଟା? ଦିଟା ଅଛି ନାଇଁ?
7 ସିଟର ଗାଡ଼ି ଦିଟା ଅଛି। ଛୋଟ ଗାଡ଼ି ଆଜି ବହୁତ ଅଛି। ଆଜି ବଜେଟ୍ ଫ୍ରେଣ୍ଡଲି ବି ଗାଡ଼ି ଅଛି।
ଫ୍ୟାମିଲି ପାଇଁ ଗାଡ଼ି ନେଇପାରିବେ।
ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଆସୁଛି। ହଁ, ବଢ଼ିଆ ଗାଡ଼ି।
ସବୁ ଲାଇନ୍ ଅପ୍ ଜବରଦସ୍ତ।
ସବୁ ଲାଇନ୍ ଅପ୍ ଜବରଦସ୍ତ।
ବାଟ ବି କ'ଣ ରହିବ ପୁରା?
ବାଟ ହାଇୱେ ହ୍ୱିଲ୍ସ ମାନେ ଅବଭିୟସଲି ହାଇୱେରେ ଥିବ। ପୁରା ସିଧା ପଳେଇ ଆସନ୍ତୁ। ତମାଣ୍ଡୋ ଓଭରବ୍ରିଜ୍ ଯୋଉଠି ସରିବ, ଆମ ସୋରୁମ୍ ସେଇଠି। ଆଉ ଆପଣ ପଚାରେ ଲୋକ ବି ଆଉ ପଚାରନ୍ତି, ଡାଇରେକ୍ଟ ପହଞ୍ଚି ଯାଉଛନ୍ତି। ନହେଲେ ଆପଣ ଡାଇରେକ୍ଟ ମୋତେ ଫୋନ୍ କରିକି ଆସିପାରିବେ। ନହେଲେ ଡାଇରେକ୍ଟ ସୋମୁକୁ ବି ଫୋନ୍ କରିକି ଆପଣ ଆସିପାରିବେ।
ପୁରା NH ସାଇଡ୍ରେ ରହିଯାଉଛି, କୌଣସି ଅସୁବିଧା ନାହିଁ କମ୍ୟୁନିକେସନ୍ କରିବାରେ।
କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ସାଇଡ୍ରେ ବି ଢାବା ରହିଯାଉଛି। ଏଇଠି ବି ଆପଣ ଲଞ୍ଚର ପ୍ରୋଗ୍ରାମ କରିପାରିବେ, ଡିନର ବି ପ୍ରୋଗ୍ରାମ କରିପାରିବେ।
ସବୁ କରିପାରିବେ। ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଏପଟେ କିଛି ଅସୁବିଧା ନାହିଁ।
ସବୁ ସୁବିଧା। କୋଉଠି ଆପଣଙ୍କୁ ଗାଡ଼ି ମିଳିବ? ହାଇୱେ ହ୍ୱିଲ୍ସ। ଭାଇ ତ ଅଲରେଡ଼ି ଲୋକେସନ୍ କହିଦେଲେଣି। କଲେକ୍ସନ୍ ଉପରକୁ ପଳେଇ ଆସିବା। ଷ୍ଟାର୍ଟିଂ ପ୍ରାଇସ୍ ବି କେତେ ଆଜି ଯେତିକି କଲେକ୍ସନ୍ ଅଛି?
ଆଜି ପୁରା ବେଶୀ ଲୋ ବଜେଟ୍ରେ ତ ନାହିଁ, ସେଇ ଲକ୍ଷେ 20 ଭଳିଆ ହେଲେ ଷ୍ଟାର୍ଟିଂ ହବ।
ହବ। ତାହେଲେ ଡାଉନ୍ ପେମେଣ୍ଟ ପ୍ରାଇସିଂରେ ବି ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ ପ୍ରାଇସ୍ ବି ଗାଡ଼ି ଅଛି।
ପ୍ରଥମ ଡିଲ୍ ରହିବ ୱାଗନାର, କେ ସିରିଜ୍ ବାଲା ୱାଗନାର ଅଛି ଆପଣମାନଙ୍କ ପାଇଁ, ସିଲଭର କଲର, ବାରିପଦା ଗାଡ଼ି, OD 11 B 1312 ନମ୍ବରଟା ପୁରା 13।
2013ର ଗାଡ଼ି। 13 ଗାଡ଼ି, ଫାଷ୍ଟ ଓନର ଅଛି। ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ ବି କରିପାରିବେ।
13ର ଫାଇନାନ୍ସ ହବ?
ଆରାମସେ ହବ।
ହେଇପାରିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଗାଡ଼ି ଆପଣଙ୍କର ଫାଇନାଲ ଆସିବ ସେ 2,35,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ ହବ।
ନେଗୋସିଏସନ୍ ହବ। 2,35,000 ଟଙ୍କା ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ?
ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିକି
ନେଇପାରିବେ। 1.5 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେଇଯିବ ନାଇଁ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଭଳିଆ ଗାଡ଼ି ଉପରେ ଲୋନ୍ କରିପାରିବେ। ଗାଡ଼ି 2.30 ଅଛି ନାଇଁ?
2.30।
2.30 ଅଛି ଆସ୍କିଂ, ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର।
ଗାଡ଼ି ସିଙ୍ଗଲ ଓନର। ରନିଂ କେତେ ହେଇଥିଲା?
ଏ 40-42 ଭଳିଆ ଚାଲିଥିବ।
ରେଡି ପୁରା ଗାଡ଼ି?
ଏ ୱାଗନ ଗାଡ଼ି ଆଉ କେତେ ଚାଲିବ? ତାପରେ ଭଲ ବି ଅଛି ଗାଡ଼ି ବି, ବହୁତ ବଢ଼ିଆ ଅଛି। ଥରେ ଆସି ଗାଡ଼ି ଦେଖନ୍ତୁ।
ଦେଖିଲେ ଜାଣିପାରିବେ ନା କ'ଣ? ନେକ୍ସଟ ଆଉ ଗୋଟେ କେ ସିରିଜ୍ ୱାଗନାର ଅଛି, କିନ୍ତୁ OR number ରହିବ। ଏଇଟା ଫାଇନାନ୍ସ ହେଇପାରିବନି?
ଏଇଟା OR ବୋଲି ଆପଣ ଭାବିବେନି ସବୁ, ଏଇଟା ତାଠୁ ଭଲ ଅଛି କହିବାକୁ ଗଲେ।
ତାଠୁ ଭଲ ଅଛି।
2012ର ଗାଡ଼ି ଅଛି। 2012 ଗାଡ଼ି ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ। ଦେଖନ୍ତୁ, ଚାରିଟା ଯାକ ଟାୟାର ପୁରା ନୂଆ। ଗାଡ଼ି ପୁରା A1 condition ଅଛି। ମାନେ ଗାଡ଼ି ମାତ୍ର 40 ନା 42 ଭଳିଆ ଚାଲିଛି, 50,000 ଭଳିଆ। ଗାଡ଼ି ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 1,55,000 ଟଙ୍କା।
155।
ମାତ୍ର 1,55,000, 2012 ଗାଡ଼ି।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଦେଖିବା, ଅଳ୍ପ କିଛି କରିକି ଦେବି।
ରାଉଣ୍ଡ କରିଦେଉନାହାନ୍ତି।
ସେଇଥିରେ ଓନରସିପ୍ ମୁଁ କରିକି ଦେଇଦେବି।
ସବୁ କରିକି?
ସବୁ କରିକି ଦେଇଦେବି 1,55,000 ଟଙ୍କାରେ। ଆଉ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି, ଏ ଗାଡ଼ି ଆପଣ ନେବେ, ଚଲେଇବେ, ଆଉ କୌଣସି ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଗାଡ଼ି ପୁରା ଫାଷ୍ଟ ପେଣ୍ଟ ବି, ମାନେ ଆପଣ କଲର୍ ବି ହେଇନି ଗାଡ଼ି, ଖାଲି ଧୁଆ ଧୁଇ ହେଇନି ବୋଲି ଗାଡ଼ି ଏମିତି ଦେଖାଯାଉଛି।
ଆର
ଗାଡ଼ି ବଢ଼ିଆ ଅଛି। ହଁ, 2012 ଗାଡ଼ି ହିସାବ କରିଦେଉନାହାନ୍ତି।
ଗାଡ଼ି ଗାଡ଼ି ଏବେ ଭ୍ୟାଲିଡ୍ ଅଛି ଆଉ।
ଆହୁରି 3 ବର୍ଷ ଅଛି ଗାଡ଼ିର। ତାପରେ VXI model, K series engine ଆପଣଙ୍କୁ।
ମାଇଲେଜ କେତେ ଦେବ?
ମାଇଲେଜ କେ ସିରିଜ 20 ଭଳିଆ ମାଇଲେଜ ଦେବ ଆପଣଙ୍କୁ।
ଦେଇଦେବ ନୁହଁ?
ହଁ।
20 ଭଳିଆ ଗାଡ଼ି ମାଇଲେଜ ଦବ।
ସେ ଭାଇ ପୁରା ମେଣ୍ଟେନ୍ ହେଇକି ଅଛି ନାଇଁ?
ଗାଡ଼ି ବହୁତ, ଦେଖୁନାହାନ୍ତି ଟାୟାର ଗୁଡ଼ା ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗୋଟେ କମ୍ ବଜେଟରେ ଗାଡ଼ିରେ ମୁଁ ଆଉ କ'ଣ ଦେଇଥାନ୍ତି ମୋତେ କହିଲେ?
ନିହାତି, ଲକ୍ଷେ ପଞ୍ଚାବନ ନାଇଁ?
ଗୋଟେ ଭିଏକ୍ସଆଇ ମଡେଲ, 1,55,000 ଭିଏକ୍ସଆଇ ମଡେଲ, ଚାରିଟା ପାୱାର ଦେଲି, ମ୍ୟୁଜିକ୍ ସିଷ୍ଟମ ଦେଲି, ଅପଡେଟ୍ ମଡେଲ ପୁଣି, ମାନେ ଏଇଟା ଚାଲୁଛି ବର୍ତ୍ତମାନ।
ଲକ୍ଷେ ପଞ୍ଚାବନରେ କେ ସିରିଜ ନାଇଁ?
କେ ସିରିଜ ଇଞ୍ଜିନ୍।
ଆଜ୍ଞା, ତେବେ ନେକ୍ସଟ ରହିବ ସେଭୋଲେଟ୍ର ସେଲ୍।
ସେଲ୍ ରହିବ, 2014ର ଗାଡ଼ି ରହିବ। ଇଏ ବି ଆପଣ ଫାଷ୍ଟ ଓନର ଆପଣ ପାଇଯିବେ। ଗାଡ଼ି ବହୁତ ବଢ଼ିଆ ଅଛି, ଖାଲି ଧୂଳିମୂଳି ହେବା ରିଜନ୍ ହେଲା ହାଇୱେ ସାଇଡ୍ରେ ଅଛି ତ ଖାଲି ଧୂଳି ଉଡ଼ି ଖାଲି ଏମିତି ଅବସ୍ଥା।
ଶୀତ ଦିନେ ତ ବେଶୀ ଧୂଳି ଆଉ।
ହଁ, ଖାଲି ଏମିତି ଅବସ୍ଥା, ଖାଲି ଧୂଳି ଉଡ଼ିକି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି, 40-42 ଭଳିଆ ଚାଲିଛି ଗାଡ଼ି। ପ୍ରାଇସ୍ ରଖୁଛୁ ବଢ଼ିଆ ଅଛି ଗାଡ଼ି, ମାତ୍ର 2,35,000 ଟଙ୍କା ରେଟ୍ ଅଛି।
ଇଣ୍ଟେରିୟର ବି ପୁରା ବୋବାଲ ଅଛି ନାଇଁ? 235।
235, ଅଳ୍ପ କିଛି ନେଗୋସିଏସନ୍ ହେବ।
କୋଉ ଇୟର ଏଇଟା?
2014 ଲାଷ୍ଟର ଗାଡ଼ି, ମାନେ 14 12, ମାନେ କହିବାକୁ ଗଲେ 2015 ଗାଡ଼ି।
15, ମାନେ 14 ଏଣ୍ଡିଂର 15 ନାଇଁ?
ଆଉ 8 ଦିନ ହେଇଥିଲେ 15 ହେଇଯାଇଥାନ୍ତା।
ଆଜ୍ଞା, ରେଟ୍ କେତେ? ଟୁ
2,35,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା।
ହେଇପାରିବ ନାଇଁ?
ହଁ।
ନେଗୋସିଏସନ୍ ମଧ୍ୟ କିଛିଟା ଆଭେଲେବୁଲ୍ ଅଛି ଗାଡ଼ି ଉପରେ ସେଭୋଲେଟ୍ର ସେଲ୍।
କମ୍ପାନୀ ଟାୟାର ଆଜି ପର୍ଯ୍ୟନ୍ତ ଲାଗିଛି, ଆପଣ ଦେଖିଦିଅନ୍ତୁ।
ଇଏ କ୍ୟାସ୍ ହେଇଯିବ ନୁହଁ ଭାଇ?
ଇଏ କ୍ୟାସ୍, ଇଏ ଆପଣ ଯଦି ନେବେ କ୍ୟାସ୍ ପରଚେସ୍।
କ୍ୟାସ୍ରେ ଆପଣ ଫାଇନାଲ୍ କରିପାରିବେ।
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ? ମାଇଲେଜ କେତେ?
ହଁ, ମାଇଲେଜ ପାଖାପାଖି ସେଇ 16-17 ଦେଖେଇବ ସେଲ୍।
ଦେଇଦେବ।
ହଁ, ଏଇଟା ABS model ପୁଣି।
ଆଜ୍ଞା, ନିହାତି।
ହଁ,
ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ହୋଣ୍ଡାର ବ୍ରିଓ। ବ୍ରିଓଟା ଭାଇ କୋଉ ଇୟର?
ହୋଣ୍ଡା ବ୍ରିଓ ରହିବ। ଆପଣଙ୍କୁ ଯଦି ଗୋଟେ ମାନେ ଭଲ ଗାଡ଼ି ଖୋଜୁଥିବେ, ଗୋଟେ କମ୍ ଇୟରର ଆଉ ଗୋଟେ ଭଲ ବଜେଟରେ କମ୍ ପଇସାରେ, ତା ହୋଣ୍ଡା ବ୍ରିଓଟିକୁ ଆପଣ ପ୍ରିଫର କରିପାରିବେ।
ଆଜ୍ଞା, ବେଷ୍ଟ ରହିବ।
2017 ଲାଷ୍ଟ 18 ଗାଡ଼ି, ପ୍ରାଇସ୍ ରହିବ ମାତ୍ର 2,75,000 ଟଙ୍କା।
275।
75,000 ଟଙ୍କା ଦେଇକି ଆପଣ 2 ଲକ୍ଷ ଟଙ୍କା ଫାଇନାନ୍ସ କରିପାରିବେ 5 ବର୍ଷ ପାଇଁ।
17 କୋଉ ଇୟର ଥିଲା ଏଇଟା?
17 ଲାଷ୍ଟର, 2017 ଲାଷ୍ଟ, ଗୋଟେ ଡକ୍ଟର ୟୁଜ୍ ଅଛି ଗାଡ଼ି।
17 ଲାଷ୍ଟର।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଡୁଆଲ ଟୋନ୍ରେ ଅଛି, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍।
ହଁ, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ବି ଫାଷ୍ଟ ଓନର ଅଛି।
ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି, ମାନେ କହିଲି ବା ଗାଡ଼ି ଆପଣ ନେବେ ଖାଲି ଚଲେଇବେ, ଗୋଟେ ଟଙ୍କା ଗାଡ଼ିର ଖର୍ଚ୍ଚ ନାହିଁ।
ଗାଡ଼ି ଫାଷ୍ଟ ଓନର ଅଛି। ପାଣିଆ କେତେ?
କହିଲି ବା 2,75,000, 275।
275।
କହିବାକୁ ଗଲେ 2018ର, ମାନେ 2017 ଲାଷ୍ଟର ଗାଡ଼ି।
2 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ଆରାମସେ ହବ, ଆରାମସେ।
ହବ। କେତେ ଦିନ ଭାଇ ଲୋନ୍ କରିଦେଉଛନ୍ତି?
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଡେଜ୍। ଯଦି ଆପଣ କଟକ ଭୁବନେଶ୍ୱର ହେଇଥିବେ, ସେମ୍ ଡେ।
ସେମ୍ ଡେରେ ହେଇପାରିବ।
ସେମ୍ ଡେ କଟକ ଭୁବନେଶ୍ୱର ଯଦି ହେଇଥିବେ, 60 କିଲୋମିଟର ରେଡ଼ିୟସ୍ ଥିଲେ ସେମ୍ ଡେରେ ଆପଣଙ୍କର ହେଇପାରିବ।
ଆଜ୍ଞା, ତେବେ ବ୍ରିଓ ଦେଖେଇଦେଲେ ଭାଇ ତ ଆପଣ ରେଟ୍ କହିଦେଇଛନ୍ତି, ଫାଇନାନ୍ସ ଆଭେଲେବୁଲ୍ ଅଛି, ଫାଇନାନ୍ସ କରିପାରିବେ। ନେକ୍ସଟ ଗୋଟେ
ହୋଣ୍ଡା ବ୍ରିଓ କହିଲେ ଆପଣ ଯଦି ଗୋଟେ ଉଞ୍ଚା ମଡେଲ ଗାଡ଼ି ଖୋଜୁଥିବେ, ତାହେଲେ ହୋଣ୍ଡା ବ୍ରିଓଟା ଆପଣ ପ୍ରିଫର କରିପାରିବେ, କାରଣ 18 ଗାଡ଼ି କହିବାକୁ ଗଲେ।
ହଁ ବେଷ୍ଟ ରହିବ ନା?
ହଁ, ପ୍ରାଇସ୍ ବି ବହୁତ କମ୍ ଅଛି।
ଆଜ୍ଞା, ତେବେ 5 ସିଟର ଗାଡ଼ି ତ ଏତେ ଦେଖିଲେ, ଯଦି ଫ୍ୟାମିଲି ବଡ଼ 1 ଲିଟର ଇଞ୍ଜିନ୍ ଅପସନ୍ରେ ଯଦି ଦରକାର 7 ସିଟର ଗାଡ଼ି ଟ୍ରାଇବର ଅଛି। ଟ୍ରାଇବରଟା ବି କୋଉ ଇୟର?
ଗୋଟେ ଡକ୍ଟର ୟୁଜ୍ଡ ଅଛି, ମାନେ ଆମର ସମ୍ ହସ୍ପିଟାଲର ଡକ୍ଟର ଦେଖନ୍ତୁ ସେଠି ମରା ହେଇଛି ପାର୍କିଂର, ସମ୍ IMS ସମ୍ ହସ୍ପିଟାଲ ଡକ୍ଟର ଜଣେ।
ଆଜ୍ଞା, ଆଜ୍ଞା,
ଫାଷ୍ଟ ଓନର ଗାଡ଼ି ଅଛି, RXZ model, ପୁରା ଟପ୍ ଏଣ୍ଡ RXZ, ମାନେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ରହିବ, କ୍ୟାମେରା ରହିବ, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବହୁତ କିଛି ଫିଚର ଲୋଡେଡ୍ ରହିବ ଏଥିରେ।
RXZ। ୟା ଉପରେ ଆଉ କିଛି ମଡେଲ ନାହିଁ ନାଇଁ?
ୟା ଉପରେ ନାହିଁ, ଏଇଟା ଲାଷ୍ଟ, ଏଇଟା RXZ ରହିବ, 2019 ଲାଷ୍ଟ, 2020ରେ ଗାଡ଼ି ରହିବ।
ଆଜ୍ଞା,
ଏଥିରେ ଆପଣଙ୍କର ଜିରୋ ଡେବି ଇନ୍ସୁରାନ୍ସ ଆପଣ ପାଇଯିବେ ଗାଡ଼ିରେ, ପୁରା ଏବେ ରିସେଣ୍ଟ କରାହେଇଛି, ଭ୍ୟାଲିଡ୍, ଏବେ ରିସେଣ୍ଟ ହେଇଛି, ମାସେ ହେଲା।
ଭ୍ୟାଲିଡ୍ ଅଛି ନାଇଁ? ମାନେ ବର୍ଷକର ଇନ୍ସୁରାନ୍ସ ଅଛି।
ଜିରୋ ଡେବି ଇନ୍ସୁରାନ୍ସ ଆପଣଙ୍କର ପାଇବେ। ତାପରେ ଗାଡ଼ି ବି A1 condition ଅଛି, ଗାଡ଼ି ବି ବହୁତ ବଢ଼ିଆ ଅଛି, ପ୍ରାଇଭେଟ୍, ଫୁଲି ପ୍ରାଇଭେଟ୍ ଥିଲା, ଡକ୍ଟର ୟୁଜ୍ ମାନେ ଫୁଲି ପ୍ରାଇଭେଟ୍।
ରନିଂ କେତେ ଭାଇ?
ରନିଂ ସେଇ 60-65 ଭଳିଆ ହେଇଛି ରନିଂ।
ପାଣିଆ କେତେ?
ଗାଡ଼ି ଆମେ ପ୍ରାଇସ୍ ରଖିବା ଗୋଟେ କମ୍ ବଜେଟ୍ ରଖିବା, ବେଶୀ ବଜେଟ୍ ରଖିବାନି।
କେତେ କହୁନାହାନ୍ତି କରିବା?
ବର୍ତ୍ତମାନ ଶୀତ ଦିନ, ପିକନିକ୍ ସିଜନ୍, ସମସ୍ତେ ଏମିତି ନେଇପାରିବେ ଗାଡ଼ିଟି।
ହଁ,
ମାତ୍ର 4,85,000 ଟଙ୍କା, 485, 85,000 ଟଙ୍କା ଡିପି, 5 ବର୍ଷ କରିଦିଅ ରିଫାଇନାନ୍ସ ନେଇକି ଆରାମସେ।
485। 85,000 ଡିପି ନାଇଁ? 485।
485।
19 ଏଣ୍ଡିଂରେ ଅଛି ଟ୍ରାଇବର 7 ସିଟର ଗାଡ଼ି। ଆପଣ ଚାହିଁଲେ ଡୁଆଲ୍ ପର୍ପୋଜାଲ ୟୁଜ୍ କରିପାରିବେ, ଚାହିଁଲେ ପର୍ସନାଲ ୟୁଜ୍ କରିପାରିବେ, ଘରୋଇ ଗାଡ଼ି ଭଳିଆ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ।
RXZ ପୁରା ଟପ୍ ଏଣ୍ଡ। ହଁ, ବାସ୍।
ବଢ଼ିଆ କଲର୍ଟା ବି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଯଦି ଦରକାର ଗୋଟେ ଗ୍ରାଣ୍ଡ i10 available ଅଛି ଆପଣମାନଙ୍କ ପାଇଁ। ଗ୍ରାଣ୍ଡ i10ଟା ବି କୋଉ ଇୟର?
ଗ୍ରାଣ୍ଡ i10 ନୁହଁ, ଏଇଟା ହେଉଛି ପୁସ୍ ବଟନ୍ ଷ୍ଟାର୍ଟ କହିବେ ଏଇଟା।
ଆଉ ପୁସ୍ ବଟନ୍ ଷ୍ଟାର୍ଟ ବାଲା।
ଏଇଟା ସ୍ପୋର୍ଟସର 2014ର ଗାଡ଼ି, ସ୍ପୋର୍ଟସ ଗାଡ଼ି ଏଇଟା, ମାନେ i10 sports ଅଛି, ଗ୍ରାଣ୍ଡ i10 sports ଅଛି, କିନ୍ତୁ ଆପଣ ଏଥିରେ ପୁସ୍ ବଟନ୍ ପାଇବେ, ପୁସ୍ ବଟନ୍ ପାଇବେ, ରିକ୍ୱେଷ୍ଟ ସେନ୍ସର ପାଇବେ, ତାପରେ ବହୁତ କିଛି ଫିଚର୍ସ ଏଥିରେ ପାଇବେ।
ଆଜ୍ଞା, ପୁସ୍ ବଟନ୍ ମାଧ୍ୟମରେ ମିଳିଯିବ।
ଦେଖନ୍ତୁ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ସବୁ କିଛି ଲୋଡେଡ୍ ପାଇଯିବେ।
ରନିଂ କେତେ ଭାଇ?
ରନିଂ ହେଇଛି ମାତ୍ର 37,000, ସୋରୁମ୍ ହିଷ୍ଟ୍ରି।
37।
ହଁ, 2014ର ଗାଡ଼ି, 2,85,000 ଟଙ୍କା, ତା ବାଦ ନେଗୋସିଏସନ୍ ହେବ।
କୋଉ ଇୟର ଥିଲା ଏଇଟା? ପ୍ରାଇସିଂ କେତେ? 285, ନେଗୋସିଏସନ୍ ହେବ।
ହଁ, ଫାଇନାନ୍ସ ବି ହେବ, ଆରାମସେ 60-70 ହଜାର ଟଙ୍କା ଦେଇକି ଆପଣ ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ ହେବ ଭାଇ 14ର? 285 ନାଇଁ?
285।
285, ନେଗୋସିଏସନ୍, ରିଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଯଦି ଦରକାର i10 Kappa engine ଅପସନ୍ରେ, ସେଇଟା ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। i10ଟା ବି କୋଉ ଇୟର?
2009ର ଗାଡ଼ି ରହିବ, ଆହୁରି 3 ବର୍ଷ RR ଅଛି।
ଆଜ୍ଞା,
ପ୍ରାଇସ୍ ରହିବ ମାତ୍ର 1,15,000 ଟଙ୍କା, ଲକ୍ଷେ 15।
ଲକ୍ଷେ 15। ଆଉ କିଛି ହବ ଆସିଲେ
ସେଇଥିରେ ଇନ୍ସୁରାନ୍ସ ଓନରସିପ୍ ସବୁ କରିଦେବି। ଇନ୍ସୁରାନ୍ସ ସରିଯାଇଛି ଗାଡ଼ିରେ, ଇନ୍ସୁରାନ୍ସ କରିଦେବି, ଓନରସିପ୍ କରିଦେବି, ସବୁ କରିକି 1,15,000 ଟଙ୍କା ଦେବେ।
କରିକି ଦେବେ?
ୟାର ଅଏଲ୍ ବି ଚେଞ୍ଜ କରିଦେବି, ଲକ୍ଷେ 15 ଇଞ୍ଜିନ୍ ଚେଞ୍ଜ କରି ଦେଇଦେବି।
ଆଉ ବୁଲାବୁଲି ପାଇଁ କିଛି ତେଲ ଫେଲ ମିଳିବ? ମିଳିବ, କରିକି ଦେଇଦେବେ। ଆଉ ଆପଣ ଆସିକି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇ ବାହାରିବ ନା କ'ଣ?
ଗାଡ଼ି ବହୁତ ବଢ଼ିଆ ଅଛି।
ୱାସିଂ ପଲିସ୍ ହେଇକି ପୁରା ready କରିଦେବେ।
ଚଲେଇଲା ପରେ ଆପଣ ଜାଣିପାରିବେ। ଥରେ ଆସି ଦେଖନ୍ତୁ ଗାଡ଼ି।
ଗାଡ଼ି ଭାଇ କୋଉ ଇୟର ଥିଲା?
2009 ଲାଷ୍ଟ 10ର ଗାଡ଼ି।
9 ଲାଷ୍ଟ 10।
ଲକ୍ଷେ 15।
ଲକ୍ଷେ 15।
ହଁ।
ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଏଇଟା i20 ନାଇଁ?
i20ର, ଏଇଟା ଖାଲି i20 ନୁହେଁ, ଏଇଟା i20 ଆସ୍ତା ଅପସନ୍।
ଆସ୍ତା ଅପସନାଲ।
ଏଇଟା ସୋମୁ ମାତ୍ର 47,000 ଚାଲିଛି, ତାଠୁ ବି ସୋରୁମ୍ ହିଷ୍ଟ୍ରି। ପାଖରେ ହୁଣ୍ଡାଇ ସୋରୁମ୍ ଅଛି, ଆପଣ ବୁଝିଦେବେ, ମୋତେ ପଇସା ଦେବେ। 47,000 ଚାଲିଛି, 2014ର ଗାଡ଼ି, 13 ଲାଷ୍ଟ 14ର ଗାଡ଼ି ରହିବ। ଆଉ A1 condition ଅଛି। ଏଥିରେ ଆପଣଙ୍କ ଆସ୍ତା ଅପସନ୍, ଆପଣ ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି DRL ଠୁ ନେଇକି ଆପଣ ବ୍ୟାକ୍ କ୍ୟାମେରା ସବୁ ଆପଣ ପାଇଯିବେ।
ଯାରା ଖାରା feature ନାଇଁ?
ସବୁ ପାଇଯିବେ।
ପ୍ରାଇସିଂ?
ଆଲୟ ଫାଲୟ ସବୁ ପାଇଯିବେ। ପ୍ରାଇସିଂ ରହିବ, ବେଶୀ ପ୍ରାଇସ୍ ରଖିବାନି, ଗୋଟେ କମ୍ ପ୍ରାଇସ୍ ରଖିବା, 2,80,000 ଟଙ୍କା।
280?
280।
ମାନେ ଗ୍ରାଣ୍ଡ i10 price i20।
i20 ଆସ୍ତା।
ଏଇଟା ଆମର 13 ଅଛି ନାଇଁ? 13 ଏଣ୍ଡିଂର।
ହଁ, 13 ଏଣ୍ଡିଂର। ପୁରା ଗାଡ଼ି ବି ବହୁତ ବଢ଼ିଆ ଅଛି। ଗୋଟେ ପ୍ରାଇଭେଟ୍ ୟୁଜ୍ ଥିଲା, ଗୋଟେ ମାନେ ଆମର ଗୋଟେ SBI employee ଥିଲେ ସେ, ଯାହାର ଓନର ଥିଲେ। ଆଉ ବହୁତ ବଢ଼ିଆ ରଖିଛନ୍ତି ଗାଡ଼ିଟାକୁ।
ଡିପି ଭାଇ, ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଆରାମସେ। ଫାଇନାନ୍ସ ହବ।
DP ଲକ୍ଷେ
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ତଳକୁ ଦେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋରେ ବି ଆପଣ ନେଇପାରିବେ କିଛି।
କରିପାରିବେ ନାଇଁ?
ହଁ।
285 ଗାଡ଼ି ଉପରେ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି, ଫାଇନାନ୍ସ କରିପାରିବେ। ଆଉ ଯଦି ଦରକାର ଟିକେ ଋତୁଆ ବାଲା ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଓଲ୍ଡ ମଡେଲ ସ୍କର୍ପିଓ, ପୁରା ବିଗ୍ ଡେଡି ଅଫ୍ ଏସୟୁଭି ଏଇ ଗୋଟାକୁ କହିପାରିବା ନାଇଁ?
ନାଇଁ ନା, ବିଗ୍ ଇଏ ହେଉଛି ମାନେ ତାର ଗ୍ରାଣ୍ଡ ପା କହିବାକୁ ଗଲେ ବିଗ୍
କୋଉ year ଏଇଟା? ଗ୍ରାଣ୍ଡ ଫାଦର ନାଇଁ? କୋଉ ଇୟର ଏଇଟା?
ଏଇଟା VLX ରହିବ, 2014 ରହିବ। ବହୁତ ଭଲ କଣ୍ଡିସନ ଅଛି, ଗାଡ଼ିଟା ବି ଭଲ ଅଛି। ପ୍ରାଇସ୍ ଓଲ୍ଡ is gold କହିବାକୁ ଗଲେ।
Old is gold, ନାଇଁ?
VLX ହେଉଛି ଓଲ୍ଡ is gold. ଆଉ ଭଲ ଅଛି ଗାଡ଼ିଟା, ଆପଣ ଚାହିଁଲେ ଆକୁ ଗୋଟେ ଛୋଟ ମାନେ ଇଏ ହିସାବରେ ରଖିପାରିବେ, ସେକେଣ୍ଡାରୀ ଗାଡ଼ି ହିସାବରେ ରଖିପାରିବେ।
ମଡିଫିକେସନ କରିପାରିବେ, କୌଣସି ଅସୁବିଧା
ଗାଡ଼ି ବହୁତ ଭଲ ଅଛି, ମାନେ ପ୍ରାଇଭେଟଲି ଆପଣ ୟୁଜ୍ କଲେ ଗାଡ଼ି ବହୁତ ବଢ଼ିଆ।
ଭୁବନେଶ୍ୱର ଗାଡ଼ି ନାଇଁ?
ହଁ, ପ୍ରାଇସ୍ ରହିବ 4,35,000 ଟଙ୍କା।
435?
435।
କୋଉ ଇୟର ଏଇଟା ଭାଇ?
2014ର।
14ର, 435।
435।
ଗାଡ଼ି ଆସି ଦେଖନ୍ତୁ, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ଫିଚର ଆପଣଙ୍କୁ ପୁରା ପାଇଯାଉଛନ୍ତି ଗାଡ଼ିରେ। ଲୋକାଲ ନମ୍ବର ବି ଅଛି। ଏମହକ୍ ଇଞ୍ଜିନ୍ ଅପସନ୍ରେ ଆମର ଏଇଟା କ'ଣ ଥିଲା?
ଏଇଟା VLX।
VLX।
ହଁ।
VLX variant ରହିଯାଉଛି ଗାଡ଼ି, ଆପଣ ଆସିକି ଦେଖିପାରିବେ।
ମାନେ ସେଇ ଟାଇମ୍ରେ ଏଇଟା ଟପ୍ ଥିଲା ଆଉ ତାପରେ ଏସ୍ ଗୁଡ଼ା ଆସିଗଲା ଆଉ।
ଆଜ୍ଞା, ଏସ୍ ସିରିଜ୍ ଆସିଗଲା ଆମର।
ସିରିଜ୍ ଆସିଗଲା।
ତେବେ ନେକ୍ସଟ ରହିବ ଆପଣମାନଙ୍କ ପାଇଁ ସ୍ୱିଫ୍ଟ। ସ୍ୱିଫ୍ଟ।
ସ୍ୱିଫ୍ଟ, ଏଇଟା 2016ର ଗାଡ଼ି ରହିବ।
VXI?
VXI ରହିବ, ବହୁତ ବଢ଼ିଆ କଣ୍ଡିସନ ଅଛି। କଲରଟା ବି ଆପଣ ବ୍ଲାକ୍ ନୁହେଁ, ଏଇଟା ଭାୟୋଲେଟ୍ କଲର ଅଛି। ପ୍ରାଇସ୍ ରହିବ ମାତ୍ର 3,75,000 ଟଙ୍କା।
375?
375।
ଫାଇନାନ୍ସ ହବ?
ଫାଇନାନ୍ସ ହବ।
75,000?
5 ବର୍ଷ ଆରାମସେ ଫାଇନାନ୍ସ ହବ।
ହେଇପାରିବ।
75,000 ଟଙ୍କା ଦେଇକି 3 ଲକ୍ଷ ଟଙ୍କା 5 ବର୍ଷ ପାଇଁ ଆପଣ ଫାଇନାନ୍ସ କରିପାରିବେ।
3-5 ବର୍ଷ ପାଇଁ ଫାଇନାନ୍ସ?
5 ବର୍ଷ।
ଦେଖିଲେ, VXI variant ରହିଯାଉଛି ଆପଣଙ୍କର। ସ୍ୱିଫ୍ଟ ଗାଡ଼ି ଆଭେଲେବୁଲ୍ ଅଛି, ଭୁବନେଶ୍ୱର ନମ୍ବର OD 02 Z 4523। ଗାଡ଼ିଟା ବଢ଼ିଆ କଲର୍ ଅପସନ୍ରେ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଯଦି ଦରକାର ଆପଣଙ୍କୁ, ଦେଖିଥିଲେ ଗୋଟେ ସେଲ୍ ଥିଲା, ଏବେ ଆଉ ଗୋଟେ ସେଲ୍ ଅଛି। ଏଇଟା ସେଲ୍ ନାହିଁ ଉଭା ଭାଇ?
ଏଇଟା ସେଲ୍ଟା ନା।
ସେଲ୍ଟା?
ହଁ।
କୋଉ year?
ଏଇଟା 2015 ଅଛି, ସେଟା 14 ଥିଲା, ଏଇଟା 15 ଅଛି।
15 ଅଛି।
ହଁ, ଏଇଟା ମାତ୍ର 10,000 ଟଙ୍କା ଅଧିକ। ସେଟା 35 ଥିଲା, ଏଇଟା 45।
245?
ସେମ୍ ଇୟର ଅଛି ଏଇଟା, କିନ୍ତୁ 23,000 ଚାଲିଛି ଗାଡ଼ି।
ମାତ୍ର?
ହଁ, 23,000 ଚାଲିଛି ପେଟ୍ରୋଲରେ।
ପେଟ୍ରୋଲ ନାଇଁ?
ଆଉ ଏଇଟା ଆପଣଙ୍କୁ 2,45,000 ଟଙ୍କା ରେଟ୍ ଅଛି।
ଦେଇଦେବେ?
ଆହୁରି କମେଇଦେବା, ଆପଣ ଆସନ୍ତୁ।
ଆହୁରି କମେଇଦେବେ?
ହଁ।
ଆସନ୍ତୁ, ଗୋଟେ ଦବା ନେବା ରେଟ୍ ହବ।
ଦବା ଜଣା।
ଯେହେତୁ ବର୍ଷ ଶେଷ, ରେଟ୍ ନ କଟିଲେ କେମିତି ହବ ନା କଣ ଭାଇ?
ବାସ୍। ଇୟର ଏଣ୍ଡିଂ, ପ୍ରାଇସ୍ ଏଣ୍ଡିଂ ରେଟ୍ରେ ଦେବା।
ପ୍ରାଇସ୍ ଏଣ୍ଡିଂ, ଷ୍ଟକ୍ ଯେମିତି ଖାଲି ହବ ନା କଣ?
ଷ୍ଟକ୍ ଏଣ୍ଡିଂ ରେଟ୍ରେ ବି ଦେବା।
ଆଜ୍ଞା, ଆପଣମାନଙ୍କ ଅପେକ୍ଷାରେ ସବୁ ତକ ଷ୍ଟକ୍। ଆପଣମାନେ ଯଦି ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି ଏଇ ପିକନିକ୍ର ସିଜନରେ, ବର୍ଷ ଏଣ୍ଡରେ ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଷ୍ଟକ୍ କୋଉ ଭଳିଆ ଅଛି ଆପଣ ତ ଅଲରେଡ଼ି ଦେଖୁଛନ୍ତି।
ଷ୍ଟକ୍ ବଢ଼ିଆ ଅଛି। ଆପଣ ଥରେ ଆସି ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିବେ।
ନିରାଶ ହେବେନି।
ହଁ, ଆପଣ ଆସିଲେ ଜାଣିପାରିବେ ଆକ୍ଚୁଆଲି ଗାଡ଼ି ଗୁଡ଼ା କ'ଣ। ଖାଲି ଫଟୋରେ ଗାଡ଼ି କ'ଣ ଦେଖାଉଛି ସେ ଅଲଗା କଥା। ଥରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ କି ଆପଣ ମେକାନିକ୍ ନେଇକି ଆସନ୍ତୁ, ଆପଣ ଯାହାକୁ ଆପଣ ନେଇକି ଆସିପାରିବେ, ମୋର କିଛି ଅବଜେକ୍ସନ୍ ନାହିଁ।
ଆହୁରି ଭଲ
ଆପଣ ଆଣିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯଦି ଭଲ ଲାଗିଲା ଗାଡ଼ି ନେବେ, ନହେଲେ ନାହିଁ। ମୁଁ ଆପଣଙ୍କୁ ଯଦି ଖର୍ଚ୍ଚ କରି ଆସିଥିବି, ମୁଁ ଆପଣଙ୍କୁ ପଇସା ଦେବି।
ତେବେ ଏବେ ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲରରେ ଗୋଟେ ମାଫିଆ କାର ଅଛି, କ୍ରେଟା ନାଇଁ?
କ୍ରେଟା ରହିବ ଆପଣଙ୍କର।
ଅଟୋମେଟିକ୍?
ପୁରା top model, 1.5 SX automatic diesel.
Automatic diesel?
Diesel ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ମୁଁ ଦେବି।
ମାଇଲେଜ କେତେ ଦଉଛି?
ମାଇଲେଜ 20 ଭଳିଆ ଦେବ ଆପଣଙ୍କର।
Diesel automatic?
Diesel automatic, 20 mileage, 20 plus. ମୁଁ ନିଜେ ଚଲେଇଛି ଗାଡ଼ି, ଜାଣିଛି, 20 ପ୍ଲସ୍ ମାଇଲେଜ।
ଆଉ କ୍ରେଟାର ତ କମ୍ଫର୍ଟ କହିବା ପାଇଁ ପଡ଼ିବନି।
ଦରକାର ନାହିଁ। କ୍ରେଟା ପୁରା ପାନାରୋମିକ୍ ସନରୁଫ୍ ପାଇଯିବେ, ଭେଣ୍ଟିଲେଟର ସିଟ୍ ପାଇଯିବେ, ମାନେ ସବୁ କିଛି ଆପଣଙ୍କର ଫୁଲି ଲୋଡେଡ୍ ପାଇଯିବେ ଗାଡ଼ିରେ। ପ୍ରାଇସ୍ ରହିବ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ 9,95,000।
9,95,000।
95,000। କେହି ଆପଣଙ୍କୁ ଦେବେନି ମାର୍କେଟରେ, ଆପଣ କେହି ମାର୍କେଟରେ ଦେବେନି। ହଁ, 995, ଅଣ୍ଡର 10 ଲାଖରେ। ମୁଁ ଆପଣଙ୍କୁ 2021ର ଟପ୍ ମଡେଲ ଆପଣଙ୍କୁ ଦେଇଦେଉଛି। ଏଇଟା ପ୍ରାଇସ୍ ସେତେବେଳେ ଥିବ ପାଖାପାଖି 21 ମସିହାରେ 20 ଲକ୍ଷ ପ୍ଲସ୍ ଥିବ, ଯେହେତୁ ଡିଜେଲ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ହାଫ୍ ପ୍ରାଇସ୍ରୁ ଆହୁରି କମ୍ରେ ଦେଲିଣି ଗାଡ଼ି।
990 ନାଇଁ?
9 ଲକ୍ଷ 95 ଅଛି, ଆହୁରି ନେଗୋସିଏସନ୍ ହବ, ଆପଣ ଆସନ୍ତୁ।
ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସିଂ କରିକି ଆପଣ ନେଇପାରିବେ। ପୁରା ଅଧା ଅଧି ପ୍ରାଇସିଂରେ ଏବେ ଗାଡ଼ି ଆଭେଲେବୁଲ୍ ଅଛି।
କାରଣ ୟାର ପେଟ୍ରୋଲ ଭେରିଏଣ୍ଟ ଆପଣଙ୍କୁ 10 ଲକ୍ଷ ପ୍ଲସ୍ ବିକୁଛନ୍ତି।
ପେଟ୍ରୋଲ ତ ମାଇଲେଜ ଟୋଟାଲ
ମାଇଲେଜ ହିଁ ନାହିଁ, ଆପଣ 18-20 ଭଳିଆ ମାଇଲେଜ ପାଇବେ।
ମାନେ ସ୍ପୋର୍ଟସ କାର ମାଇଲେଜ କହିବାକୁ ଗଲେ କ୍ରେଟା ପେଟ୍ରୋଲ ନାଇଁ?
ମେଣ୍ଟେନାନ୍ସ ବି ବଢ଼ିଆ ବଢ଼ିଆ, କିଛି ମେଣ୍ଟେନାନ୍ସ ବି ନାହିଁ ଗାଡ଼ିର। ବହୁତ ବଢ଼ିଆ ଗାଡ଼ି।
ଗାଡ଼ି ପୁରା ବ୍ଲାକ୍ କଲର୍ ଅପସନ୍ ଅଛି, ଆପଣ ଆସି ଦେଖିପାରିବେ। OD 16 number, 5354 ଗୋଟେ ଚଏସ୍ ନମ୍ବର ବି ପାଇଯାଉଛନ୍ତି। SX optional automatic ନାଇଁ?
ଡିଜେଲ।
ଡିଜେଲ। ତେବେ ଭାଇ, ଆଉ କ'ଣ ଗାଡ଼ି ଲାଇନ୍ ଅପ୍ ଅଛି ଆସିବାର?
ଆହୁରି ଆସିବ ଆମର ଗୋଟେ ଡିଜାୟାର ବି, ସରି, ଆମର ଗୋଟେ ଅଲ୍ଟୋ ଗୋଟେ ଆସୁଛି 2013ର। ପ୍ରାଇସ୍ ରହିବ, ସିଲଭର କଲର ଗାଡ଼ି ଆପଣ ପାଇଯିବେ। ଏଠି ନାହିଁ, ଆସିବ, ଆପଣ ଗଲା ପରେ ଗାଡ଼ିଟା ଆସିବ, ପଲିସ ପାଇଁ ଯାଇଛି।
ମାନେ କ'ଣ ନୂଆ ମଡେଲ ନା ପୁରୁଣା ମଡେଲ?
2013ର ଲାଷ୍ଟର ଗାଡ଼ି, ପୁରା 13 ଲାଷ୍ଟ।
800।
ହଁ, ଅଲ୍ଟୋ 800 VXIଟା ଅଛି। ପ୍ରାଇସ୍ ରହିବ ମାତ୍ର 1,65,000 ଟଙ୍କା।
165।
ତାକୁ ଆପଣ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ 3 ବର୍ଷ ପାଇଁ। ସେଇ ଗାଡ଼ିଟା, ହଁ।
3 ବର୍ଷ ପାଇଁ ହେଇପାରିବ।
ଆଉ ଗୋଟେ ଆସୁଛି ଆମର ଏର୍ଟିଗା ଆସୁଛି, ସେଟା ହେଉଛି ଆପଣଙ୍କର ଗ୍ରେ କଲର୍ର ଏର୍ଟିଗା, ଗ୍ରେ କଲର୍, 2019ର ଗାଡ଼ି, ZXI plus.
ନୂଆ ମଡେଲଟା।
ନୂଆ ମଡେଲ। ସେଇଟା ରହିବ ଆପଣଙ୍କୁ 8,50,000 ଟଙ୍କା।
ତେବେ ଭାଇ
ଆସିଯାଉ ଗାଡ଼ି, ମୁଁ ଆପଣଙ୍କୁ ସେ ଗାଡ଼ିର ଅପଡେଟ୍ ଆପଣ ପାଇଯିବେ।
ଆଜ୍ଞା, କନେକ୍ଟ ହେଇକି ଥାନ୍ତୁ ହାଇୱେ ସହିତ ସବୁବେଳେ। ଆଉ ଆପଣଙ୍କ ଭାଇଙ୍କ ନମ୍ବର ତ ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ତେବେ ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ବାଟ ଅଛି ତ ଗୋଟିଏ ବାଟ, ଆପଣ ପୁରା ହାଇୱେରେ ଆସନ୍ତୁ, ତମାଣ୍ଡୋ ଓଭରବ୍ରିଜ୍ ଯୋଉଠି ସରିଛି ବାମଟା ଆମ ସୋରୁମ୍ ହାଇୱେ ହ୍ୱିଲ୍ସ। ଅଦରୱାଇଜ୍ ନହେଲେ ମୋତେ ଡାଇରେକ୍ଟ ଫଲୋ କରିକି ଆସିପାରିବେ, ସରି, ଫୋନ୍ କରିକି ଆସିପାରିବେ। ନହେଲେ ନାହିଁ ଡାଇରେକ୍ଟ ସୋମୁକୁ ବି ଆପଣ କଲ୍ କରିକି ଆସିପାରିବେ, ନହେଲେ ଡାଇରେକ୍ଟ ମ୍ୟାପ୍କୁ ଫଲୋ କରିକି ଆସିପାରିବେ।
ତ ଭାଇଙ୍କ ନମ୍ବର
ଯଦି ଆସିବାର ଆପଣ ଇଚ୍ଛା ଥିବ, ତାହେଲେ ଆପଣ କେମିତି ନା କେମିତି ପହଞ୍ଚିବେ।
ନିହାତି। ଗାଡ଼ି ଯଦି ଇଚ୍ଛା ଅଛି ଆପଣ ନେବା ପାଇଁ, ଆଉ ଯଦି କହିବେ ଆଜିକା ଡେଟ୍ରେ ତ ବହୁତ ସୋରୁମ୍ ଖୋଲୁଛି, କିନ୍ତୁ ଭାଇଙ୍କ ସୋରୁମ୍ ବହୁତ ପୁରୁଣା, ଅଲରେଡ଼ି ମାର୍କେଟରେ ବହୁତ ଦିନ ହେଲାଣି।
ଛୋଟ ସୋରୁମ୍ ଅଛି ଆମର, ଏତେ ବଡ଼ ସୋରୁମ୍ ନାଇଁ, ଆମର ଏଠି 50-100ଟା ଗାଡ଼ି ଆମେ ଥୋଇନୁ, ମାତ୍ର 10-12ଟି ଗାଡ଼ି ଥୋଇଛୁ, ଆଉ ସବୁ ଭଲ ଭଲ ଗାଡ଼ି ଥୋଇଛୁ।
ଅଛନ୍ତି ମାର୍କେଟରେ। ବଛା ବଛା ଗାଡ଼ି।
ବଛା ବଛା ଗାଡ଼ି ଥୋଇଛୁ।
ମାର୍କେଟରେ, ୟୁଜ୍ କାର୍ ମାର୍କେଟରେ ଆପଣ କେତେ ବର୍ଷ ହେଇଗଲାଣି?
ମୁଁ 2013ରୁ ଏ ଲାଇନ୍ରେ ଅଛି।
13ରୁ?
ହଁ, 13ରୁ ଏ ଲାଇନ୍ରେ ଅଛି।
ମାନେ ଛୋଟବେଳୁ ତାହେଲେ ଆପଣ ଅଛନ୍ତି।
ହଁ, ମୋ ଜଷ୍ଟ ମାନେ ପଢ଼ା ସରିଲା ତ ଏ ଲାଇନ୍ରେ ମୁଁ ପଶିଛି। 13ରୁ ମୁଁ ଏ ଲାଇନ୍ରେ ଅଛି। ଆଉ କହିଲି ଆପଣ ମାନେ ଏତେ ଏତେ ବଡ଼ ସୋରୁମ୍ ନୁହେଁ, ଯେମିତି ବଡ଼ ବଡ଼ ସୋରୁମ୍ କରିଛନ୍ତି, ଶହେ ଶହେଟା ଗାଡ଼ି ଥୋଇଛନ୍ତି, ଆମ ପାଇଁ ନାହିଁ, 10-12ଟା ଗାଡ଼ି ଥୁଆ ହେଇଛି। 10-12ଟା ଭିତରେ ବି ସବୁତକ ଚଏସେବୁଲ୍ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, କେଉଁ ଗାଡ଼ି ଗୋଟେ ଧୂଳି ଖାଲି ବସିଥିବ, ନହେଲେ ଗାଡ଼ି ଭିତରେ ଇଣ୍ଟେରିୟର ଦେଖନ୍ତୁ ସବୁ, ତମେ ବି ନିଜେ ଦେଖିଦିଅ।
ପୁରା ଚିକଣ ନାଇଁ?
ପୁରା ଚିକଣ ଗାଡ଼ି ବି ମୁଁ ଆମେ ନେଲା ବେଳେ ବି ଆମେ ଗାଡ଼ି ବି ସେମିତି ଆପଣଙ୍କୁ ଦବୁ, ମାନେ ଏମିତି ଧରେଇ ଦେବୁନୁ, ଡାଇରେକ୍ଟ ପୁରା ପଲିସ ଫଲିସ କରି, ଧୁଆ ଧୁଇ କରି ପୁରା ଧରିବୁ।
ଇଞ୍ଜିନ୍ ବି ପୁରା ଚିକଣ। ଗାଡ଼ି ଗୋଟେ ଇମୋସନ ଯେମିତି ଆମର।
ଓନରସିପ୍ ବି ଚେଞ୍ଜ କରିବା ପାଇଁ ଟାଇମ୍ ନେଉଛୁ 5 ଟୁ 6 ଡେଜ୍। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଯଦି ଫାଇନାନ୍ସରେ ନେଉଛନ୍ତି, ସେଇ 6-7 ଦିନ ଭିତରେ ଆମେ କରିକି ଦେଉଛୁ। ଫାଇନାନ୍ସ ବି ଆପଣଙ୍କର ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ହଁ, ଆଉ ଯଦି ଆପଣ 60 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ସେମ୍ ଡେରେ ଆମେ ଫାଇନାନ୍ସ କରିକି ଆପଣ ଦେଇପାରିବୁ।
ହେଇଯାଉଛି। ହେଇପାରୁଛି। ତେବେ ଏତେ ସବୁ ସୁବିଧା ମିଳୁଛି ହାଇୱେ ହ୍ୱିଲ୍ସରେ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ପାଦ ପକାନ୍ତୁ, ଷ୍ଟକ୍ କେମିତି ଅଛି ଦେଖନ୍ତୁ।
ବେଶୀ ବଜେଟ୍ର ବି ଗାଡ଼ି ଆମେ ରଖିନୁ, ସମସ୍ତଙ୍କ ପକେଟକୁ ସୁହାଇଲା ଭଳିଆ ସବୁ ଗାଡ଼ି ଥୁଆ ଅଛି।
ପକେଟକୁ ସୁହାଇଲା। ଅଣ୍ଡର 10 ଲାଖ୍ରେ ସବୁ ତକ ଷ୍ଟକ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ, ଆମ ହାଇୱେ ହ୍ୱିଲ୍ସ ତରଫରୁ ନମସ୍କାର।